Hi friends, happy Kartik Purnima. And ମୁଁ ଗାଧୋଇ ପାଧେଇକି ରେଡ଼ି ହେଇସାରିଛି। ଟିକେ ଲେଟ୍ ହେଇଗଲା, କାହିଁକି ନା ରାତି ଅନିଦ୍ରା ଥିଲି ତ ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା। ଆଣ୍ଡ ମନ୍ଦିରରେ ପୂର୍ଣ୍ଣ ଆଳତି ବି ଷ୍ଟାର୍ଟ ହେଇଗଲାଣି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ଣ୍ଣ ଆଳତିରୁ।
ଆମ ମନ୍ଦିରରେ ବର୍ତ୍ତମାନ ପୂର୍ଣ୍ଣ ଆଳତି ଚାଲିଛି ଆଣ୍ଡ ବହୁତ ସାରା ଲୋକ ବି ଆମ ଗାଁରୁ ଆସିଛନ୍ତି ଆମ ମନ୍ଦିରକୁ। ଆଳତି ସରିଯାଇଛି ଆଣ୍ଡ ଆଳତି ଆସିଯାଇଛି ଆମ ପାଖକୁ, ତ ଆମେ ଟିକେ ଆଳତି ନେଇଯିବା। ଇଏ ହେଉଛି ଆମର ରାତି ସାରା ଅନିଦ୍ରା ହେବାର ରେଜଲ୍ଟ, ମିନ୍ସ ଆମର ରଙ୍ଗୋଲି। ଆଣ୍ଡ ଏପଟରେ ବି ଗୋଟେ ରଙ୍ଗୋଲି ଅଛି, ଦେଖନ୍ତୁ। ଇଏ ହେଉଛି ରାଧାକୃଷ୍ଣଙ୍କ ରଙ୍ଗୋଲି ଆଣ୍ଡ ଅଲରେଡ଼ି ତାକୁ କିଏ ଖରାପ କରିସାରିଲାଣି। ଇଏ ଦେଖନ୍ତୁ, କାହ୍ନାଙ୍କ ଆଖିକୁ ଅଲରେଡ଼ି କିଏ ଖରାପ କରିସାରିଲାଣି।
ସୋ ଫ୍ରେଣ୍ଡସ୍, ପୂର୍ଣ୍ଣ ଆଳତି ସରିଯାଇଛି ଆଣ୍ଡ ସକାଳ ବି ହେଇଯାଇଛି। ତ ଏବେ ଆମେ ଯାଉଛୁ ନଈକି ଡଙ୍ଗି ଭସେଇବା ପାଇଁକି ଆଣ୍ଡ ସେଇପଟେ ଯିବୁ ଆମେ ଆମ ଗାଁ ମନ୍ଦିର। ତ ଚାଲନ୍ତୁ, ଆମ ଗାଁ ନଈ ବି ଦେଖେଇବି ଆଣ୍ଡ ଆପଣଙ୍କୁ ଆମ ଗାଁ ମନ୍ଦିରକୁ ବି ବୁଲେଇ ନେଇଯିବି। ପୂର୍ଣ୍ଣମୀରେ ଆମ ଗାଁ ମନ୍ଦିର ବହୁତ ଭଲସେ ଡେକୋରେଟ୍ ହୁଏ। ତ ଆମେ ସମସ୍ତେ ଏବେ ବାହାରିଛୁ ଯିବା ପାଇଁକି। ତ ମୁଁ ବି ଯାଉଛି ଆଣ୍ଡ ମୁଁ ସେଠି ଯାଇକି ତାର ଭିଡ଼ିଓ ସବୁ ଆପଣଙ୍କ ସହିତ ତ ସେୟାର କରିବି। ତ ଭିଡ଼ିଓଟି ଲାଷ୍ଟ ଦେଖିବାକୁ ଭୁଲିବେନି, କାହିଁକି ନା I think ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ ଆମ ଗାଁ ମନ୍ଦିରକୁ ଦେଖିକି।
ସୋ ଫ୍ରେଣ୍ଡ, ସିଏ ରହୁଛି ଆମ ଗାଁର ନଦୀ ଆଣ୍ଡ ଆମେ ଆମ ଗାଁର ନଦୀରେ ପହଞ୍ଚି ଯାଇଛୁ ଡଙ୍ଗା ଭସିବା ପାଇଁକି।
ରେବନାନୀ, ତୁ ଗୁଡୁନୁକୁ 5 ଟଙ୍କିଆ ଡଙ୍ଗା ଦେଇଛୁ ତ, ଯୋଉଟା ସେ 10 ଟଙ୍କା ଦେଇକି ଆଣିଥିଲା?
10 ଟଙ୍କିଆ ଡଙ୍ଗା।
ହଁ ହେ, 5 ଟଙ୍କିଆ ଡଙ୍ଗା। ଆମର 25 ଟଙ୍କିଆ ଡଙ୍ଗା। ଏଇଟା ହଉଛି ଗୁଡୁନୁର 5 ଟଙ୍କିଆ ଡଙ୍ଗା, ଯୋଉଟା ସେ 10 ଟଙ୍କା ଦେଇକି ଆଣିଥିଲା। ଆଉ ସେ ଡଙ୍ଗାର ନାଁ ହେଲା ଧର୍ମ ଡଙ୍ଗା। ଦେଖିଦିଅନ୍ତୁ, ଏଠି ଲେଖା ଅଛି ଧର୍ମ ଡଙ୍ଗା।
ଛେନାଗୁଡ଼ା ଡଙ୍ଗା। ମୁଁ ନେଇକି ତା ଭିତରେ ବସିବି।
Yes. Yes, you go, you go.
କଣ କହିବ? ଭସେଇ ତ ଦେଲୁ, କହିବୁ କଣ?
ଆକା ଆକା
ମଇ ପାନ
ଧର୍ମ ମୋର। ଏ ମୋର ମାସ ଧର୍ମ ହେଇଗଲା। ଏଟା ଦେଖନ୍ତୁ, ଏଇଟା ରହୁଛି ଆମ ଗାଁ ନଈ, ସକାଳର ଦୃଶ୍ୟ। ଆଉ ଜଣେ ଯାଇଛି ସେଠିକି ଧର୍ମ ଡଙ୍ଗା ଭସେଇବା ପାଇଁକି। ତ ଧର୍ମ ଡଙ୍ଗା ସେଠି ଥାଉ, ପଳେଇ ଆସେ। ଫ୍ରେଣ୍ଡସ୍, ଏଇଟା ରହୁଛି ଆମ ଗାଁ ନଈ ଆଣ୍ଡ ଏ ନଈର ନାଁ ରହୁଛି ଖରସ୍ରୋତା, ଯେଉଁଟାକି କେନ୍ଦ୍ରାପଡ଼ା ଆଣ୍ଡ ଯାଜପୁର ଡିଷ୍ଟ୍ରିକ୍ଟର ମଝିରେ ହିଁ ରହୁଛି। ତ ଆମେ ଏବେ ଏଇଠିକି ଆସିଥିଲୁ ତ ଆମର ଡଙ୍ଗା ଭସିବା ପାଇଁ କି। ଆମର ଡଙ୍ଗା ଭସିବା ସରିଗଲା, ତ ଏବେ ଆମେ ଯିବା ଆମ ଗାଁ ମନ୍ଦିର। ଫ୍ରେଣ୍ଡ, ସିଏ ରହୁଛି ଆମ ଗ୍ରୁପ୍ ଆଣ୍ଡ ଆମେମାନେ ସମସ୍ତେ ମିଶିକି ଏବେ ଯାଉଛୁ ମନ୍ଦିର। ଆଣ୍ଡ ମନ୍ଦିର ପାଖାପାଖି ବି ହେଇଗଲୁଣି, ଆଉ ଅଳ୍ପ ସମୟ ପରେ ମନ୍ଦିର ପାଖରେ ପହଞ୍ଚିଯିବୁ। ଆଣ୍ଡ ଇଏ ରହୁଛି ମୋର ସବୁଠାରୁ ସାନ ଭାଇଟା, ନା ମୁଁ ତାକୁ ସ୍ନେହରେ ଖବିସ ବୋଲି ଡାକେ। ଇଏ ବର୍ତ୍ତମାନ ଧର୍ମ ଡଙ୍ଗା ଭସେଇକି ନଈରେ ଆସିଛି ଆଉ ମନ୍ଦିର ବି ଯାଉଛି ଧର୍ମ କରିବାକୁ। ତ ଇଏ ପୁରା କାର୍ତ୍ତିକ ମାସରେ ସବୁ କିଛି ଧର୍ମ କରୁଛି। ଯାହାର ବି ଧର୍ମ ଦରକାର, ତ ଆଠାରୁ କିଛି କିଛି ଫ୍ରିରେ ନେଇଯିବେ, ସିଏ କିଛି ଦାନ କରିଦେବ।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଆଣ୍ଡ ଇଏ ଦେଖନ୍ତୁ, ବହୁତ କ୍ରାଉଡ଼ ଅଛି, କାହିଁକି ନା କେବଳ ଆମ ଗାଁ ଲୋକ ନୁହେଁ, ବରଂ ପାଖାପାଖି ଗାଁର ଲୋକମାନେ ବି ଆମ ମନ୍ଦିରକୁ ଆସନ୍ତି ପୂର୍ଣ୍ଣମୀ ପାଇଁକି। ସେଥିପାଇଁକି ବହୁତ କ୍ରାଉଡ଼ ହେଇଯାଇଛି। ଆଣ୍ଡ ଏବେ ଦେଖନ୍ତୁ, ମନ୍ଦିର ଭିତରେ ବି ବହୁତ ଗହଳି ଅଛି, ବହୁତ ଲୋକ ଅଛନ୍ତି ମନ୍ଦିର ଭିତରେ ବି ଆଣ୍ଡ ମନ୍ଦିର ବାହାରେ ବି। ଏଠି ମନ୍ଦିର ବାହାରେ ରହୁଛି ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି।
ରହ, ମୁଁ ବି ଟିକେ ଧୁଲେଇ ଦିଏ।
ଏପଟେ ଦେଖନ୍ତୁ, ସମସ୍ତେ ପୁରା ସେଲ୍ଫିରେ ବିଜି ଅଛନ୍ତି ଆଣ୍ଡ ମୋତେ ଭିଡ଼ିଓ ବନେଇବାକୁ କେହି ଚାନ୍ସ ହିଁ ଦେଉନାହାନ୍ତି।
ଏପଟେ ଦେଖନ୍ତୁ, ଏପଟେ ରାମ, ଲକ୍ଷ୍ମଣ, ସୀତାଙ୍କ ସହିତ ମାଟିର କୁଡ଼ିଆ ବି ବନା ହେଇଛି। ଆଣ୍ଡ ଏପଟରେ ଦେଖନ୍ତୁ, ହରିଣ ବି ବନା ହେଇଛି। ଆଣ୍ଡ ଏଠି ଦେଖନ୍ତୁ, ଗଛରେ ବାଇ ଚଢ଼େଇ ବସା ବି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ଆଣ୍ଡ ଏସବୁ ନା ସ୍ପେଶିଆଲି ପୂର୍ଣ୍ଣମୀ ପାଇଁକି ବନା ହେଇଛି। ଦେନ୍ ଏପଟରେ ଆସିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି। ଆଣ୍ଡ ଏଇଟା ବି ସ୍ପେଶିଆଲି ପୂର୍ଣ୍ଣମୀ ପାଇଁକି ହେଇଛି। ଦେନ୍ ଏପଟରେ ଆସିଲେ କାର୍ତ୍ତିକ ପୂର୍ଣ୍ଣମୀରେ କାର୍ତ୍ତିକ ଭଗବାନ। ଆଣ୍ଡ ଏପଟେ ରହୁଛି ଆମ ଗାଁର ନଦୀ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲରେଡ଼ି ମନ୍ଦିରର ଭିଡ଼ିଓ ସେୟାର କରିଥିଲି ଆଣ୍ଡ ସେଠି ଆପଣଙ୍କୁ ଦେଖେଇଥିଲି ଯେ ମନ୍ଦିର ପାଖରେ ହିଁ ଆମ ଗାଁର ନଦୀଟା ରହୁଛି। ରାସ୍ତାର ଗୋଟେ ସାଇଡ଼୍ରେ ମନ୍ଦିର ରହୁଛି ଆଣ୍ଡ ଆଉ ଗୋଟେ ସାଇଡ଼୍ରେ ରହୁଛି ଆମ ଗାଁର ନଦୀ। ଆଣ୍ଡ ଏଠି ଦେଖନ୍ତୁ, ଏଠି ନଦୀ ଭିତରେ ଅନନ୍ତ ଶଯ୍ୟାରେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଗୋଟେ ବନା ହେଇଛି ଆଣ୍ଡ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ସେ ସବୁ ସ୍ପେଶାଲି ପୂର୍ଣ୍ଣମୀ ପାଇଁକି ହିଁ ବନା ହେଇଛି।
କାର୍ତ୍ତିକ ପୂର୍ଣ୍ଣମୀରେ କିଛି ଖାଆନ୍ତିନି ଏବେ ଗୁଟୁନୁ? ଫ୍ରେଣ୍ଡସ୍, ମନ୍ଦିରରୁ ଆମେ ବୁଲିକି ଆସିଗଲୁ ଆଣ୍ଡ ମୁଁ ଆସିକି ଏବେ ଘର ପାଖରେ ପହଞ୍ଚି ଯାଇଛି। ତ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ମୁଁ ଆଗେ ଯାଉଛି ଖାଇବି କିଛି। ସୋ ଫ୍ରେଣ୍ଡ, ସକାଳେ ମନ୍ଦିରରୁ ଆସିକି ମୁଁ ଶୋଇ ଯାଇଥିଲି, କାହିଁକିନା ମୋତେ ବହୁତ ଜୋରସେ ନିଦ ଲାଗୁଥିଲା। ଆଣ୍ଡ ଏଇ ଟିକେ ସମୟ ପୂର୍ବରୁ ହିଁ ଉଠିଲି ଆଣ୍ଡ ଏବେ ସନ୍ଧ୍ୟା ବି ହେଇଗଲାଣି। କିନ୍ତୁ ଆମେ ଏବେ ବାହାରିଛୁ ଯେ ଆମ ଗାଁ ପାର୍କ ବୁଲିବା ପାଇଁକି। ଆଣ୍ଡ ମୁଁ ଆଉ ବହୁତ ଥର ଭିଡ଼ିଓରେ କହିଛି ଯେ ଆପଣଙ୍କୁ ଆମ ଗାଁ ପାର୍କ ବୁଲେଇ ନେଇଯିବି। ତ ଆଜି ଚାଲନ୍ତୁ ଆମ ଗାଁ ପାର୍କ ବୁଲିବା।
ଏଠି ଆମର ମନ୍ଦିରରେ ପୂର୍ଣ୍ଣମୀର ଶେଷ ଦିନରେ ଆକାଶ ଦୀପ ଉଠା ଚାଲିଛି। ତ ଆକାଶ ଦୀପ ଉଠି ସାରିଲା ପରେ ଆମେ ସମସ୍ତେ ମିଶିକି ପାର୍କ ଯିବୁ।
This is our village park. ଇଲେ ଆମକୁ ଦେଖିକି ଏଠି ଆଙ୍କି ଦେଇଛନ୍ତି।
ଘାସ ଗଛ କିନ୍ତୁ କ୍ରିଟିସାଇଜ କରୁଛି।
କାହିଁକି ଘାସ ଗଛ?
ହେଇ ଦେଖ, ତଳେ ଅଙ୍କା ହେଇଛି କି ନାହିଁ।
ଆଉ କିନ୍ତୁ ତା ଫୁଲ ଗଛ ତ ସେମିତି କଣ ଅଙ୍କା ହେଇନଥିଲା। ସିଏ ତ କଣ ଦେଖାଯାଉଛି ଯୋଉ ଖରି ଫୁଲ ଭଳିଆ କାସନ୍ଦଟି। ତୁ ତ ଘାସ ଗଛ କରିଦେଇଥିଲୁ, ତା ଉପରେ ପ୍ଲାଷ୍ଟିକ ଫୁଲ ପିଞ୍ଚି ଦେଇଥିଲୁ। ଆହୁରି କହୁଛୁ, ଯାବେ ଯା, ଓଇ ଓଇ ଯା, ଖସିବୁ ଯା।
ଖୁସି ଯାଉନି ବେ।
ଯାବେ ଯାବେ, ହେ କଣ ଯାଉନୁ? ଯାବେ, ଆ। ଆସ ଆସ। ଓଇ, ମୁଁ ଦୋଳି ଖେଳିବି। ସେଠି ସେତି ସେତି ସେତିକି ଥା ପଳେଇ। ଇଏ କିଏ ବେ? ମଉସା ମାଉସୀ ଦି ଜଣ ବସି କଣ ଝଗଡ଼ା ବୋଧେ ହେଇଯାଇଛି, ସେଥିପାଇଁ ଦୂରରୁ ବସି ଦେଖା ଦେଖି ହଉଛନ୍ତି। ମଉସା ମାଉସୀଙ୍କର ବୋଧେ ଝଗଡ଼ା ହେଇଯାଇଛି। ଏଠି ମାଉସୀ, ଏପଟରେ ମଉସା, ସେଥିପାଇଁ ଦୂରରୁ ବସିକି ମଉସାଙ୍କୁ ଦେଖୁନୁ କେମିତି ରାଗିକି ଅନେଇଛନ୍ତି, ମାଉସୀଙ୍କୁ ବି ଦେଖ କେମିତି ରାଗିକି ଅନେଇଛନ୍ତି। ହେଲେ ମଉସାଙ୍କୁ ଦେଖ କେମିତି ରାଗିକି ଅନେଇଛନ୍ତି, ଏପଟରେ ମାଉସୀ ବି ରାଗିକି ଅନେଇଛନ୍ତି। ମୁଁ ବି ଟିକେ ଡୋଲି ଖେଳିବି, ମୁଁ ବି ଟିକେ ଡୋଲି ଖେଳିବି।
ଆମ ପାର୍କରେ ମୟୂର ବନା ହେଇଛି ଆଣ୍ଡ ଏଠି ଦେଖନ୍ତୁ ମୟୂର କେମିତି ବସିଛି ଗଛ ଉପରେ। ଏପଟରେ ମୋଟୁ ପତଲୁ ବି ଅଛନ୍ତି। ଏ ଦେଖନ୍ତୁ ମୋଟୁ ପତଲୁ। ଏପଟେ ଆଉ ଗୋଟେ ମୟୂର ବି ଅଛି। ଏ ଦେଖନ୍ତୁ, ସିଏ ବି ବସିଛି ଗଛ ଉପରେ। ଏପଟେ ଆମ ଗାଁର ପାର୍କରେ ଲେଖା ହେଇଛି ଆମ ଗାଁ ନାଁ, ମିନ୍ସ ଗୋବିନ୍ଦପୁର। ତ ଏଠି ଲେଖାଯାଇଛି "I love Gobindpur". Yeah, I love Gobindpur actually.
ବାବୁନି, କଣ ରିଲ୍ସ ଫିଲ୍ସ ବନଉନୁ?
ଦୋଳି ଖେଳିବାକୁ ମୁଁ କହିଲି, କିନ୍ତୁ ଏମାନେ ଆସିକି ଆଗେ ଦୋଳି ଖେଳିଲେ।
ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ଆମ ପାର୍କରେ ଅଛି ବାଘ ମାମୁଁ। ତ ଇଏ ଦେଖନ୍ତୁ, ବାଘ ମାମୁଁ ଆମ ପାର୍କକୁ ଜଗିଛି।
ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ।
ତ ସମସ୍ତେ ମାସ୍କ ପିନ୍ଧିବେ ଆଣ୍ଡ ସୁରକ୍ଷିତ ରହିବେ, ଠିକ୍ ଅଛି। ଆମ ପାର୍କରେ ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ଗଛ ବି ଅଛି, କିନ୍ତୁ ଆମେ ଯେହେତୁ ସନ୍ଧ୍ୟା ଟାଇମ୍ରେ ଆସିଛୁ ନା, ତ ଅନ୍ଧାର ପାଇଁକି ଠିକ୍ସେ ଦେଖା ହିଁ ଯାଉନି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି କନ୍ୟା ରତନ କର ଯତନ, ବଟ୍ କନ୍ୟା ହିଁ ତ କନ୍ୟାର ଯତ୍ନ କରୁନି, ତ ଅନ୍ୟମାନଙ୍କୁ କହିଲେ ସିଏ କ'ଣ ଯତ୍ନ କରିବେ? ଆଣ୍ଡ ଏପଟେ ରହୁଛି କାଳିଆ ଦଳନର ଦୃଶ୍ୟ କାହ୍ନାଙ୍କର। ଦେଖନ୍ତୁ, ବହୁତ ସୁନ୍ଦର ଚିତ୍ର ହେଇଛି। ଆକ୍ଚୁଆଲି ଆମ ପାର୍କରେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ହେଇଛି, ଦେଖନ୍ତୁ।
ମୁଁ ସେଇଠି ବି ଦୋଳି ଖେଳିବି। ରିଲ୍ କି ଗୀତରେ ବନେଇବି ବେ?
ବହୁତ ସୁନ୍ଦର ସୁନ୍ଦର ଚିତ୍ର ସବୁ ହେଇଛି ଆମ ପାର୍କରେ, ଦେଖନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, କମେଣ୍ଟ କରି ଜଣେଇବେ ଆମ ଗାଁର ପାର୍କଟା କେମିତି ହେଇଛି, ଠିକ୍ ଅଛି।
କ'ଣ କହୁଛି? ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ସେ କିଏ ଜାଣିନୁ ତୁ? ମହାତ୍ମା ଗାନ୍ଧୀ। ଇଏ କ'ଣ? ଇଏ କ'ଣ? ଏଇଟା କ'ଣ? ଆଚ୍ଛା, ଏଇଟା ତାହେଲେ ଜାଣିଛୁ ନା? ଏଇଠି ଏଇ ସବୁ ଫଳ ଓଳିଛି, ଯଦି କାହାକୁ ଭୋକ ଲାଗୁଛି ତାହେଲେ ସେ ନେଇକି ଖାଅ, ବୁଝିଲ?
ଖାଉଛି।
କି ଫଳ? ମୁଁ ତୋର ଭିଡ଼ିଓ ବନେଇ ଦଉଛି। ତୁ ଖାଇବୁନି? ତୁ ଖାଇବୁନି? ତୁ ଆପେଲ ଖାଇବୁନି?
ଆପେଲ ଖାଉନୁ ଗୋଟେ?
ତୁ ଆପେଲ ଖାଇବୁନି?
ନାଇଁ, ମୁଁ ଆପେଲ ଖାଇସାରିଲିଣି।
ନା, ତାର ଥାଉ, ତାର ଆପେଲ ଖାଇବା ପାଇଁ ଇଚ୍ଛା ନାହିଁ। ଏଇଟା କି ଗଛ? ଏଇଟା କି ଗଛ? ଏଟା ଆଣି ପୋତି ଦେଇଛନ୍ତି।
କିଛି ଗଛ ନୁହଁ, ଏଟା ଇଏରେ ହେଇଛି।
ସେଟା ମୁଁ ଜାଣିଛି, କିନ୍ତୁ ଏଇଟା କି ଗଛ ଭଳିଆ ଦେଖାଯାଉଛି ସେଇଟା ମୁଁ ପଚାରୁଛି। ହେ ଠେକୁଆ, କୁନି ଠେକୁଆ, ଠେକୁଆ ଛୁଆ। ବୋଲ ଟିକେ, ବୋଲ ଟିକେ। ଏଇ ମୁଁ ଟିକେ ସେଇଟା ଖେଳିବି ୟାର। ଆସୁନ, ଟିକେ ବୁଲେଇବ କିଏ ଗୋଟେ।
ସୁପରେନ, ତୁ ବସି ପଡ଼। ସୁପରେନ, ଜୋର ଜୋର ବୁଲା।
ଓହ୍ଲା, ତୁ ବହୁତ ଟାଇମ୍ ଖେଳିଲୁ।
ଏପଟକୁ ନା, ଏପଟକୁ ନା।
ପାଖରେ ସବୁ କଳା ଅଛି, ଦୋଳି ବୁଲେଇବା। ये जो जुल्फे है ना, जो मेरे आंखों को बार बार टच कर, ତାପରେ ଡାଇଲଗଟା ମୋର ମନେ ନାହିଁ। ଶିକ୍ଷା ହିଁ ଜୀବନ। ଆମେ ତ ଜାଣିନଥିଲୁ ଦୋଳି ଡାକେ କଟକ ଲା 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 ଲା।
ଧରି ଦଉନୁ ତାକୁ, ଧରିଦେ।
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ କାଇଁ ବେ ବାପୁନି? ସୁନା ମୁକୁଟ ତ କାଇଁ ନାହିଁ, ମିଛରେ କହିଦେଲି ବେ। ମୋ ଭାଇ ଆଖି କାଚ ଚଷମା।
ହେଇଛି ସେମିତି ଆଉ।
ବାବୁନ ତ ମତେ ଡରେଇ ଦେଲାଣି ଆଉ।
ଦେ ସେଠିକି।
ହଉ, ଠିକ ଅଛି, ଠିକ ଅଛି।
ପାର୍କ ଫେରନ୍ତା। ଆମେ ଥାନାପତି କତିରେ ଖାଇଦେଇକି ପଳେଇ ଆଇଛୁ। ଏ ଆମେ ତ ଖାଇବା ପାଇଁ ଭୁଲିଗଲେ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଆମ ଗାଁ ପାର୍କରୁ ବୁଲିକି ପଳେଇ ଆସିଲୁଣି। ତ ଆଜିର ଭିଡ଼ିଓରେ ମୁଁ ଆମ ଗାଁର ମନ୍ଦିର ଆଣ୍ଡ ଆମ ଗାଁ ପାର୍କ ଦୁଇଟା ଯାକ ସେୟାର କରିଛି। ତ ଯଦି ଭଲ ଲାଗେ, then like, share and comment କରିବେ ଆଣ୍ଡ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଏଗେନ୍ କଥା ହେବା ମୋ ନେକ୍ସଟ ଭିଡ଼ିଓରେ। Till then, take care and bye bye.